ଆଖୁ ରସ ପିଇବ?
ଆଖୁ ରସ?
ହୁଁ।
ଆଖୁ କୋଉଠୁ ଆଣିଲ?
ଆଖୁ ଅଛି, ରସ ପିଇବ କି କୁହ, ମୁଁ ବନେଇକି ଆଣିକି ଦେମି।
କେମିତି କଲେ? ତମ ପାଖରେ କ'ଣ ମେସିନ୍ ଅଛି ଆଖୁ ରସ ପିଇବ?
ମେସିନ୍ ନାହିଁ, ହାତ ତ ଅଛି ନା। ଯେମିତି ହେଲେ ବି ମୋର ବନେଇବି। ତମେ ପିଇବ ଯଦି କୁହ, ବନେଇକି ଆଣିକି ଦେବି।
ଦେଖିଆ, ବନେଇଲ।
ଗଲା, ତୁ ପିଇବୁ?
ଜୁସ୍ ତ ତାଠାରୁ ବି ବଢିଆ ଅଛି ଜୁସ୍।
ହଁ, ସେଇ ଜୁସ୍ ବନେଇଦେବି, ପିଇବୁ ନା? ଆଉ ନ। ବହୁତ ଦିନ ହେଇଗଲାଣି ଏ ଗ୍ଲାସଟା ଆଣିଲେଣି, କିଛି ଗୋଟେ ଜୁସ୍ ବନେଇକି ଏଇଥିରେ ବାବୁଙ୍କୁ ଦେବି ବୋଲି। ଏ ଗ୍ଲାସଟା ଜମା ବି ସାଇତି ହେଇନି, କାହିଁକି ନା ଶୀତ ଦିନ ଥିଲା ବୋଲି ଜୁସ୍ ଟାଇପ୍ର ଥଣ୍ଡା ଜିନିଷ କିଛି ବନଉନଥିଲି। ଏବେ ତ ଗରମ ଦିନ ଆସିଲାଣି, ଏବେ ବନେଇବି। ଆଜି ଏମିତି ଏଇ ଆଖୁ ଖଣ୍ଡଟା ଉପରେ ନଜର ପଡ଼ିଲା। ଏଇଟାକୁ ମହାଶୟ କିଛି ଦିନ ତଳେ ନିଜେ ନେଇକି ଆସିଥିଲେ, ହେଲେ ତାଙ୍କର ମନେ ନାହିଁ। କିଏ ବୋଧେ ତାଙ୍କୁ ଦେଇଥିଲେ। ଦୁଇ ଖଣ୍ଡ ନେଇକି ଆସିଥିଲେ। ଲିମା ଗୋଟେ ଖାଇ ଦେଇଥିଲା, ଆଉ ଗୋଟେ ଥିଲା, ରହିଲେ ତ ଶୁଖିଯିବ। ଆଉ ଏମିତିରେ ବି ଆଖୁକୁ ଚୋବେଇକି ଖାଇବା ପାଇଁ ମତେ ଭାରି ବିରକ୍ତି ଲାଗେ, ଆଉ ମାର୍କେଟ ବାଲା ଆଖୁ ରସ ମତେ ଜମା ବି ଭଲ ଲାଗେନି। ତ ଭାବିଲି ଏଇ ଆଖୁ ଖଣ୍ଡଟାରେ ଘରେ ଗ୍ରାଇଣ୍ଡିଙ୍ଗ ଜାରରେ ଜୁସ୍ ବନେଇ ଦେଇକି ଗ୍ଲାସଟା ସାଇଜ୍ କରିବି ଆଉ ବାବୁଙ୍କୁ ଦେବି। ଯଦି ଭଲ ଲାଗିବ ମୁଁ ବି ଟିକେ ପିଇଦେବି। ସତ କହିବାକୁ ଗଲେ ଆଜି ପ୍ରଥମ ଥର ପାଇଁ ଘରେ ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ ଏମିତି ଆଖୁ ରସ ବନଉଛି, ଆଉ ମୋ ପ୍ରାଣ ପ୍ରାଣ ବୁଦ୍ଧି ଲଗେଇକି ପ୍ରଥମ ଥର ହିଁ ପୁରା ସକ୍ସେସ୍ ହେଇଗଲି। ଗ୍ରାଇଣ୍ଡିଙ୍ଗ କରିସାରିକି ପ୍ରଥମେ ହାଲକା ଟିକେ ଚିପୁଡ଼ିକି ପାରୁ ସବୁ ବାହାର କରିଦେଲି। ତାପରେ ଗୋଟେ ଛଙ୍କାରେ ଛାଙ୍କିଦେଲି, ଆଉ ପାରୁ ଜମା ବି ନଥିଲା, ପୁରା ପରିଷ୍କାର ହେଇଗଲା। ଟେଷ୍ଟ କେମିତି ଲାଗୁଥିଲା, ଚାଲନ୍ତୁ ସ୍ୱାମୀଙ୍କ ମୁହଁରୁ ଶୁଣିବା।
ବାह, ମସ୍ତ ଲାଗୁଛି, ସୁପର ଟେଷ୍ଟ।